ଆମେ ଏଠି ଯେଉଁ ଘର କଲୁ, ଆମେ ଘର ଲୋନ୍ ଆଣି ଘର କଲୁ। ଏଠି ଘର କରିବା ପରେ ଏଠି କୌଣସି ଅସୁବିଧା ନଥିଲା। ଘର ଦୋକାନ ନେଲେ, ଦୋକାନ କଲେ, ଘର ବି ଆମେ ତିଆରି କଲୁ। ଏଇ ଯେଉଁ କେନାଲ ଆମର ଭାଙ୍ଗୁଛି, ବର୍ଷକ ତଳେ କେନାଲ ଭାଙ୍ଗିଥିଲା, ଏଠି ଆଗରେ ଭାଙ୍ଗିଥିଲା, ଏଠି ତ୍ରିବେଣୀଶ୍ୱର ପଟ୍ଟାମୁଣ୍ଡାଇ କେନାଲରେ। ଫେର ଏଇ ବର୍ଷେ ହେଇନି, ଫେର ଭାଙ୍ଗିଲା। ଆର ଖଲାସି କିଏ ରହୁଛି? ତଦନ୍ତ କରା। କଣ ଘୋଳିଆ ପଡ଼ିକି କେନାଲ ଭାଙ୍ଗିଯିବ? 82 ମସିହାରେ ଗୋରୁ ସେଠି ଆଶ୍ରୟ ନେଇଥିଲେ ଏଠି। ଏ ଯେଉଁ ଉଞ୍ଚା ଜାଗାଟା, ଏଠି ଗୋରୁ ସବୁ ଆଶ୍ରୟ ନେଇଥିଲେ। ଆମ ଗାଁର ଲୋକ, ବିଭିନ୍ନ ପଞ୍ଚାୟତ ଲୋକ ମାନେ ଆସି, ଆମ ଭେଡ଼ା ପଞ୍ଚାୟତ ଏପଟ ଲୋକ ସବୁ ଆସି ଆମେ ଆଶ୍ରୟ ନେଇଥିଲୁ ଏଠି ଆସିକି। ତେଣୁ ଆମର ଘର ଆଜ୍ଞା କ୍ଷତି ହେଇଛି। ଘରେ ଆମର 15 ଲକ୍ଷ ଟଙ୍କା ଘର ହେଇଥିଲା। ଆମ ଦାବି, ଆମ ଘର କ୍ଷତି ହେଇଛି, ଘର ଦାବି ପଇସା ଦେଇ ଦିଅନ୍ତୁ, ତାପରେ ରାସ୍ତା କାମ କରିବେ ଯାଇକିରି। ତଦନ୍ତ ନାହିଁ ଏଠି, ଏ ଜାଗାରେ ତଦନ୍ତ ନାହିଁ କି ମାନେ ସରକାରୀ ଲୋକ କେହି ବି ଦେଖାନାହାନ୍ତି। କିନ୍ତୁ କଣ୍ଟ୍ରାକ୍ଟର ଆସିକି ଟ୍ରାକ୍ଟର ଆଣିଲାଣି କ'ଣ ବାଲି ବସ୍ତା ନେଇକି ଇଏ କରିବା ପାଇଁ। ତାମାନେ କଣ୍ଟ୍ରାକ୍ଟର ପୁରା ଭାଙ୍ଗୁଛି ଏଠି ବନ୍ଧ, ଆକୁ ଭାଙ୍ଗିଛି, ତାକୁ ଭାଙ୍ଗିଛି। ତଦନ୍ତ ନ ହେଇକି କ'ଣ ପାଇଁ ବାଲି ବସ୍ତା ଅଛି କଣ୍ଟ୍ରାକ୍ଟର ଭାଙ୍ଗିବା ପାଇଁ ଚାଲି ଯାଉଛନ୍ତି ଆଜ୍ଞା? ଆମେ ଦାବି କରୁଛୁ, ଆମର ଯେତିକି କ୍ଷତିପୂରଣ ହେଇଛି ଆମକୁ ଦେଲା ପରେ ରୋଡ କାମ ହେବ, ନହେଲେ ଆମେ କାମ କରେଇଦେବୁନି। ରାସ୍ତା ଅବରୋଧ କରିବା ପାଇଁ। ଆଜି ଗୋଟେ ମେଡିକାଲ ଗୋଟେ ପେସେଣ୍ଟ ଯିବ, ପଟ୍ଟାମୁଣ୍ଡାଇ କେନାଲ ମାନେ କଟକକୁ ଯିବ, ଯିବ କେମିତି ଏଠି? ଏଇଟା ମେନ୍ ରୋଡ ଏଇଟା।